ମୋ ସ୍ୱାମୀଙ୍କ କହିବା ଅନୁସାରେ ମୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି କ'ଣ? ବସ୍ତା ଭରିକି ପାର୍ସଲ ମଗେଇ ଦେଉଛି ଘରକୁ। ଏତେ ସବୁ ପାର୍ସଲ କ'ଣ କରିବି? ସିଏ ବି ଦେଖିକି ପାର୍ସଲ ଗୁଡ଼ାକ ତାଙ୍କ ମୁଣ୍ଡ ବି ଖରାପ। ଏତେ ସବୁ ପାର୍ସଲ ମୁଁ କେଉଁଠୁ ମଗେଇଛି? ଆରେ ବାବା, ଚିନ୍ତା କରନ୍ତୁନି, ମୁଁ ମିଶୋରୁ ହିଁ ମଗେଇଛି। ମିଶୋରୁ କ'ଣ ପାଇଁ ମଗାଉଛି? କାହିଁକି ନା ସେଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଏଇଟା ଦେଖିବା ଫାଷ୍ଟ ପାର୍ସଲରେ କ'ଣ ଆସିଛି। ଏଇଟା ଗୋଟେ ବହୁତ ବଢ଼ିଆ ବାସନ ଷ୍ଟାଣ୍ଡ ଗୋଟେ ମଗେଇଥିଲି। ସେଇଥିରେ ଏମିତି ପୁରା ଆପଣମାନେ ସଜେଇକି ବାସନକୁ ରଖିଦେବେ, ବହୁତ ବଢ଼ିଆ ଭାବରେ ସେଇଠି ରହିଯାଉଛି। ସ୍ପୁନ୍ ଫୁନ୍, ଆପଣଙ୍କ ପ୍ଲେଟ୍ ସବୁ କିଛି ଆପଣ ରଖିପାରିବେ। ତା ତଳେ ଗୋଟେ ଟ୍ରେ ମଧ୍ୟ ଦେଇଛି, ତା ତଳେ ସବୁ ପାଣି ଅବଜର୍ଭ ହେଇଯିବ। ଆଉ ବହୁତ ହି ବଢ଼ିଆ ବାସନ ଷ୍ଟାଣ୍ଡଟା ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। ତାପରେ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ସଲରେ କ'ଣ ଅଛି। ଏଠି ମୁଁ ସେକେଣ୍ଡ ପାର୍ସଲରେ ଗୋଟେ ଏଇଠି ମାନେ ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ ଗୋଟେ ଡବା ମଗେଇଥିଲି, ଚାରିଟା ସେଟ୍ ବାଲା। ଏଠି ଆପଣ ସବୁ ଡ୍ରାଏ ଫ୍ରୁଟ୍ସ ରଖିପାରିବେ, ଆଚାର ରଖିପାରିବେ, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ରଖିପାରିବେ। ଏଇଟା ହେଉଛି ଥାର୍ଡ଼ ପାର୍ସଲ। ଥାର୍ଡ଼ ପାର୍ସଲରେ ମୁଁ ସେମିତି ଗୋଟେ ବାସନ ଷ୍ଟାଣ୍ଡ ମଗେଇଥିଲି। ମାନେ ବାସନ ମାଜି ସାରିଲା ପରେ ଆମେ ଏଠି ସେଠି ରଖିଦେଉଛେ, ପାଣି ଗୁଡ଼ା ଚାରିଆଡ଼େ ହେଇଯାଉଛି। ତ ସେଥିପାଇଁ ଗୋଟାଏ ଜାଗାରେ ରଖିବା ପାଇଁ ଏଠି ଗୋଟେ ବାସନ ଷ୍ଟାଣ୍ଡ ମଗେଇଥିଲି। ଯାହା ବି ଆପଣ ବାସନ ରଖିବେ, ତା ପାଣି ଗୁଡ଼ାକ ଏଠି ସବୁ ଷ୍ଟୋର୍ ହେଇଯିବ ଆଉ ସେଗୁଡ଼ାକ ପଡ଼ିଯିବ। ଏଠି ଦେଖିବା 4 ନମ୍ବର ପାର୍ସଲରେ ମୁଁ କ'ଣ ମଗେଇଛି। ସେ ପାର୍ସଲରେ ମୁଁ ଏଠି ଗୋଟେ କପ୍ ଷ୍ଟାଣ୍ଡ ମଗେଇଛି। କପ୍ ଷ୍ଟାଣ୍ଡରେ ଆପଣ ବିଭିନ୍ନ ପ୍ରକାର ଆପଣଙ୍କୁ ଯେତେ କପ୍ ଥିଲା ତାକୁ ରଖିପାରିବେ। ଫିଫ୍ଥ ପାର୍ସଲରେ ମୁଁ ଏଇଠି ଗୋଟେ କଟଲେରୀ ବକ୍ସ ମଗେଇଛି। ମାନେ ଆପଣଙ୍କର ଯାହା ବି ସ୍ପୁନ୍ ଆଉ ଫୋକ୍ ରହିଛି, ତାକୁ ଆପଣ ଏଠି ସେଠି ରଖିବା ବଦଳରେ ଏମିତି ଗୋଟେ ବଡ଼ କଟଲେରୀ ବକ୍ସ ଭିତରେ ରଖିବେ, ତାକୁ ବଢ଼ିଆ ଭାବରେ ଏଇଟା ରହିଯିବ। ସିକ୍ସ ପାର୍ସଲରେ ଏଠି ଆମେ ଦେଖିବା କ'ଣ ମଗେଇଛି ମୁଁ ଏଠି। ଆଉ ଏଠି ମୁଁ ଗୋଟେ ମାନେ ଏଇଟା ଯେଉଁ ଭାତ ହାଣ୍ଡି ଗାଳାଯାଏ, ସେଥିପାଇଁ ରଖିଛି। ଆପଣମାନେ ବହୁତ ସମୟ ଧରିକି ଭାତ ଠିଆ ହେଇକି ଗାଳିବା ଅପେକ୍ଷା ଏଥିରେ ରଖିକି ଭାତ ଗାଳି ପାରିବେ। ବହୁତ ସହଜରେ ଭାତ ଏଥିରେ ଗାଳି ହେଇଯିବ। ଆପଣଙ୍କୁ ଏତେ ସମୟ ଧରିକି ଆଉ ଠିଆ ହେଇକି ରହିବାକୁ ପଡ଼ିବନି। ଏଇଟା ବହୁତ ହି ଭଲ ଜିନିଷଟା। ଏଇଟା ଦେଖିବା ସେଭେନ୍ ପାର୍ସଲରେ ମୁଁ କ'ଣ ମଗେଇଛି। 7 ନମ୍ବର ପାର୍ସଲରେ ଏଠି ଅଛି ଗୋଟେ ଗ୍ୟାସ୍ର ଷ୍ଟାଣ୍ଡ। ମାନେ ଆପଣ ସିଲିଣ୍ଡରକୁ ଏକଡ଼ ସେକଡ଼ କରିପାରିବେ ଏଥିରେ ବହୁତ ସହଜରେ। ଯେତେ ବି ଓଜନ ହେଇଥାଉ, ଆପଣଙ୍କୁ ଜମା ବି କଷ୍ଟ ହେବନି। ଆରାମସେ ଆପଣ ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ଚାଲନ୍ତୁ ଦେଖିବା 8 ନମ୍ବର ପାର୍ସଲରେ ମୁଁ ଏଠି କ'ଣ ମଗେଇଛି। 8 ନମ୍ବର ପାର୍ସଲରେ ମୁଁ ଏଠି ଗୋଟେ କର୍ଣ୍ଣର ପାଇଁ ରଖିବା ପାଇଁ ଏଠି ଗୋଟେ ଷ୍ଟାଣ୍ଡ ମଗେଇଥିଲି, ଯେଉଁଟାକି ଆମର କର୍ଣ୍ଣର ପ୍ଲେସ୍କୁ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରିକି ରଖିବ, ବଢ଼ିଆ ସେ ୟୁଜ୍ ହେଇପାରିବ। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ପକାଇ ଦେଇଛି, ଆପଣମାନେ ସେଠୁ ଯାଇକିନା ଏହାର ଲିଙ୍କ୍ ପାଇଯିବେ।